ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଦେଶ ବିଦେଶର ଟିକିନିକି ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's.
ପ୍ରଥମ ଅପଡେଟ୍ ରହୁଛି, ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କର ପେନସନ ରାଶି। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି ହୋଇଛି। 2026 ଜାନୁଆରୀରୁ ବର୍ଦ୍ଧିତ ପେନସନ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କର ବିବାହ ରାଶି 1 ଲକ୍ଷକୁ ବୃଦ୍ଧି। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ ପାଇଁ ଏଟିଏମ୍ରେ ଆସିବ ମେସେଜ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏଟିଏମ୍ରୁ ଟଙ୍କା ବାହାର କଲେ ଏକ ମେସେଜ ଆସିବ। ରସିଦ ବାହାରିବା ପୂର୍ବରୁ ଏଟିଏମ୍ରେ ଏକ ମେସେଜ ଆସିବ। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି କି ବୋଲି ମେସେଜ ଆସିବ। ଶ୍ରଦ୍ଧାଳୁ ରାଜି ହେଲେ ତାଙ୍କ କାର୍ଡରୁ ଟଙ୍କା ଦେଇପାରିବେ। ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନ ନାଗରିକଙ୍କର ପୁଣି ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ କଲା ଭାରତ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଭାରତ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ପ୍ରଦାନ ପୁନଃ ଆରମ୍ଭ କରିଛି। ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ ମାଧ୍ୟମରେ ଏହି ସୁବିଧା ତୁରନ୍ତ ପ୍ରଭାବରୁ ପୁନଃସ୍ଥାପିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରାସ୍ ହେଲା ବାୟୁସେନାର ଯୁଦ୍ଧ ବିମାନ ତେଜସ୍। ଏୟାର ଶୋରେ କ୍ରାସ୍ ହେଲା ତେଜସ୍ ବୋଲି ସୂଚନା ରହୁଛି। ଏହି ବିମାନଟି ଆକାଶରୁ ହଠାତ୍ ତଳ ଆଡ଼କୁ ଖସି ଆସିଥିଲା। ତଳେ ପଡ଼ିବା ପରେ ଏଥିରେ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ସମୟ ଦିନ 2ଟା 10ରେ ଏହି ଦୁର୍ଘଟଣା ଘଟିଛି। ପୂର୍ବରୁ ରାଜସ୍ଥାନ ଜୈସଲମେରରେ ଏହି କ୍ରାସ୍ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, 12 ପ୍ରସ୍ତାବକୁ ବାଜିଲା ରାଜ୍ୟ କ୍ୟାବିନେଟର ମୋହର। ନଅଟି ବିଭାଗର 12 ପ୍ରସ୍ତାବକୁ ବାଜିଲା କ୍ୟାବିନେଟ ମୋହର। ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ପାଇଁ ମଞ୍ଜୁରୀ। ପୋଲିସ, ବନ, ଅବକାରୀ ବିଭାଗର ନିଯୁକ୍ତି କରିବ ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ, ଦୁଇ ଜଣ ସଦସ୍ୟ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ବାରବାଟୀ ଷ୍ଟାଡିୟମରେ ଆଇଆଇଟି ଭୁବନେଶ୍ୱର ବୈଷୟିକ ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପୂର୍ବରୁ ଷ୍ଟାଡିୟମ ବୁଲି ଦେଖିଲେ। 8 ଜଣିଆ team gallery, corporate box, VVIP box, pavilion ବୁଲିଲେ। ଅନୁଧ୍ୟାନ ପରେ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ଟିମ୍। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ଖେଳାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମନ ସାଗର ମୃତ୍ୟୁ ଘଟଣା। ହ୍ୟୁମନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ହ୍ୟୁମନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ, ପୁଣି ଆସିବ କି ବାତ୍ୟା? 22 ତାରିଖ ବା ଆଜି ସୃଷ୍ଟି ହୋଇପାରେ ଲଘୁଚାପ। 24ରେ ଏହା ଅବପାତର ରୂପ ନେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏମିତି କିଛି ଆକଳନ ପରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମାଲକା ସମୁଦ୍ର ସନ୍ଧିରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ବୋଲି ସୂଚନା ରହୁଛି। ତ ଯଦି ବାତ୍ୟା ହେଉଛି, ତାହେଲେ 26, 27 ଆଡ଼କୁ ଏ ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ ଉପରେ ପୋଲିସର ନଜର ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅବାଧରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରିବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ କୋଲକାତାରେ ଭୂକମ୍ପ ଝଟକା। ଗତକାଲି ଦିନ 10ଟା 10ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମଠାରେ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ୟୁନିଫର୍ମ ତିଆରିରେ ମହାଦୁର୍ନୀତି। ଏସ୍ଏଚଜି ବଦଳରେ ବ୍ୟବସାୟିକ ସଂସ୍ଥାକୁ ୱାର୍କ ଅର୍ଡର। ୟୁନିଫର୍ମ ତିଆରି ପାଇଁ ପ୍ରତି ଡ୍ରେସ୍ ପିଛା 40 ଟଙ୍କା କମିଶନ ଦାବି।
ଘରକୁ ଡାକି ଅଧିକାରୀ ପିସି ମାଗୁଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଓ ଆଳି ବ୍ଲକର କିଛି ଏସ୍ଏଚ୍ଜି ସଦସ୍ୟା। ୟୁନିଫର୍ମ ତିଆରି ପାଇଁ ସଂସ୍ଥା ଚୟନ ବେଳେ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପା ପ୍ରଦର୍ଶନ ହୋଇଛି। ସବୁ ଯୋଗ୍ୟତା ଥାଇ ସୁଦ୍ଧା ଅନେକ ଗୋଷ୍ଠୀ କାମ ପାଇବାରୁ ବଞ୍ଚିତ ହୋଇଛନ୍ତି। କିଛି ଗୋଷ୍ଠୀଙ୍କ ନାମକୁ ମାତ୍ର ୱାର୍କ ଅର୍ଡର ମିଳିଛି। କାହାକୁ 150 ତ କାହାକୁ 200 ଡ୍ରେସ୍ ପାଇଁ ଅର୍ଡର ଦେଇ କାମ ସାରି ଦେଇଛନ୍ତି ଅଧିକାରୀ। କାହା ସ୍ୱାର୍ଥରେ ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ଦିଆଗଲା ୱାର୍କ ଅର୍ଡର, ଉଠିଲା ପ୍ରଶ୍ନ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଗୋଷ୍ଠୀ ସଦସ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକମାନଙ୍କ ପାଇଁ ଏକ ବଡ଼ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଫସଲ କ୍ଷତିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବର୍ଗକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଚାଷୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଏବେ ଯେମିତି ବି ଫସଲ ନଷ୍ଟ ହେଉନା କାହିଁକି, ସରକାର ଦେବେ କ୍ଷତିପୂରଣ। ଏନେଇ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଫସଲ ବୀମା ଯୋଜନା ଅଧୀନରେ ଫସଲ କ୍ଷତିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବର୍ଗକୁ ସାମିଲ କରାଯାଇଛି। ଚୌହାନ କହିଛନ୍ତି, ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, କୁଆପଥର ବର୍ଷା, ଝଡ଼, କୀଟପତଙ୍ଗ, ରୋଗ ଯୋଗୁଁ ହୋଇଥିବା କ୍ଷତିକୁ ଅନ୍ତର୍ଭୁକ୍ତ କରାଯାଉଥିଲା। କିନ୍ତୁ ଦୁଇଟି ପ୍ରମୁଖ ପ୍ରକାରର କ୍ଷତିକୁ ମଧ୍ୟ ବର୍ତ୍ତମାନ ଆଡ୍ କରାଯାଇଛି। ପ୍ରଥମତଃ ବନ୍ୟପ୍ରାଣୀଙ୍କ ଦ୍ୱାରା ହେଉଥିବା ଫସଲ କ୍ଷତି, ଦ୍ୱିତୀୟତଃ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ବା କ୍ଷେତରେ ଦୀର୍ଘ ଦିନ ଧରି ଜଳବନ୍ଦୀ ଯୋଗୁଁ ହେଉଥିବା କ୍ଷତି। ସେ କହିଛନ୍ତି, ସାରା ଦେଶରେ ଚାଷୀମାନେ ବୀମା ଯୋଜନାରେ ଦୁଇଟି ବର୍ଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଲଗାତାର ଦାବି କରି ହେଇ ଆସୁଥିଲେ, ଯାହାକୁ ବର୍ତ୍ତମାନ ସାମିଲ କରାଯାଇଛି। ତେଣୁ ଯଦି ବନ୍ୟପ୍ରାଣୀ ଫସଲ ନଷ୍ଟ କରୁଛନ୍ତି, କ୍ଷତିପୂରଣ ମିଳିବ। ଆଉ ଯଦି ଆପଣଙ୍କ କ୍ଷେତରେ ଜଳବନ୍ଦୀ ଅଧିକ ଦିନ ରହୁଛି, ଫସଲ ନଷ୍ଟ ହେଉଛି, ତାର ମଧ୍ୟ ଆପଣଙ୍କୁ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲେ ଏସ୍ଏସ୍ବି ଯବାନ। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଜମି ଦେବା ନାଁରେ ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଜଣକ ହେଲେ ଏସ୍ଏସ୍ବି ଯବାନ ସଚିତ୍ର ସେନାପତି। ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପାହ୍ୟାକୁ ଦେଢ଼ ମାସ ତଳୁ ପଦୋନ୍ନତି ପାଇଥିଲେ ସୁଦ୍ଧା ଥାନା ଫାଣ୍ଡିରେ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିବା 426 ଇନ୍ସପେକ୍ଟରକୁ ଏବେ ଆଶ୍ୱସ୍ତି ହୋଇଛନ୍ତି। ନୂଆ କରି ପଦୋନ୍ନତି ପାଇଥିବା ଅଧିକାରୀମାନଙ୍କ ସହିତ ଆଉ 49 ଜଣଙ୍କୁ ମିଶାଇ ମୋଟ 475 ଜଣ ଇନ୍ସପେକ୍ଟରଙ୍କ ବଦଳି ହୋଇଛି। ଏ ସଂକ୍ରାନ୍ତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳ ହେଲା ଫୁଲ ଚୋରି। ଫୁଲ ତୋଳିବାକୁ ଯାଇଥିବା ବେଳେ ଲାଗିଲା ବିଦ୍ୟୁତ ଆଘାତ, ଚାଲିଗଲା ଯୁବକଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ଅଧୀନ ସାନ ଅତା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ତାପସ ଦାସ। ଭୋର ସମୟରେ ପଡ଼ୋଶୀ ଦିଲ୍ଲୀପ ରାଉତଙ୍କ ଫୁଲବାଡ଼ିରେ ଫୁଲ ତୋଳିବା ପାଇଁ ଯାଇଥିଲେ ତାପସ। ହେଲେ ସେଠାରେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଠାରେ ପୂର୍ବରୁ ବିଦ୍ୟୁତ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ସମ୍ପର୍କୀୟ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଜାଗା ମାଲିକଙ୍କ ମା ବିଦ୍ୟୁତ କରେଣ୍ଟ ଲାଗିବାକୁ ଖଣ୍ଡନ କରିଛନ୍ତି। ବାଡ଼ିରେ ବିଦ୍ୟୁତ ସେ ଦେଇନଥିଲେ। ଯୁବକଙ୍କର ମୃତ୍ୟୁ କିପରି ହେଲା ସେ ଜାଣିନାହାନ୍ତି କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ବିଧାନସଭା ନିର୍ବାଚନର ବିନ୍ଧାଣୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିହାର ଏନଡିଏ ଚମତ୍କାର ପ୍ରଦର୍ଶନ ପରେ ସେ ଓଡ଼ିଶା ଆସୁଥିବା ହେତୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଶହ ଶହ ବିଜେପି କର୍ମୀ ଓ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେ ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରିପଦାରେ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି କଳା ବାଘ ସଫାରି। ବହୁଦିନର ପ୍ରତୀକ୍ଷା ପରେ ବାରିପଦାର ମଞ୍ଚାବେଡ଼ାଠାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ଖୋଲିବାକୁ ଯାଉଛି। କଳାବାଘ ସଫାରି ଖୋଲିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ସବୁଜ ସଂକେତ ମିଳିସାରିଥିବା ବେଳେ ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଅନୁମତି ମଧ୍ୟ ମିଳିସାରିଥିଲା। ହେଲେ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନ ଦୀର୍ଘ ଦିନ ଧରି କଳାବାଘ ସଫାରି ଖୋଲିବାରେ କଣ୍ଟା ସାଜିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଓଆରଏସ୍ ଆଳରେ କିଛି ନ ଦେଖି ସେବନ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ।
କାରଣ ଆପଣଙ୍କୁ ହୁଏତ ORS କହି ଫଳରସ କିମ୍ବା ଇଲେକ୍ଟ୍ରୋଲାଇଟ୍ ପାନୀୟ ବିକ୍ରି କରାଯାଉଛି। ORS brand ନାଁରେ ବିକ୍ରି ହେଉଥିବା ଫଳରସ ଏବଂ ଇଲେକ୍ଟ୍ରୋଲାଇଟ୍ ପାନୀୟ ବିରୁଦ୍ଧରେ FSSAI କଠୋର ପଦକ୍ଷେପ ନେଇଛି। ସମସ୍ତ ରାଜ୍ୟକୁ ଏହା ଉପରେ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ଆଣୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଜି। ଦିନକ ପରେ 24 ତାରିଖରେ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ରୂପ ନେବ। ଏହାପରେ ଘନୀଭୂତ ହୋଇ 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତ ପାଣିପାଗର ଏଭଳି ଆକଳନ ନେଇ ଚାଷୀଙ୍କ ମନରେ ଛନକା ପଶିଛି। ଚଳିତ ବର୍ଷ ବାତ୍ୟା ଏବଂ ବର୍ଷା ଆଶଙ୍କାରେ ଦିନ କାଟୁଛନ୍ତି ଚାଷୀ। ଏବେ ଅମଳ ସମୟ ଆରମ୍ଭ ହୋଇଥିଲେ ମଧ୍ୟ ବିଲରେ ପାଣି ରହିଛି। ପୁଣି ଧାନ ଅମଳ ପାଇଁ ଶ୍ରମିକ ଅଭାବ ଚିନ୍ତା ବଢ଼ାଇଛି। ସାମାନ୍ୟ ବର୍ଷା ହେଲେ ବି ବିଲରେ ଥିବା ପାଚିଲା ଧାନ ନଷ୍ଟ ହେବ ବୋଲି ଚାଷୀମାନେ କହୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୁଣ ଭାବି ଥିମେଟ୍ ଖାଇଦେଲେ ତିନି ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଏହି ତିନି ଶିଶୁ ଅଜାଣତରେ ଥିମେଟ୍ ଖାଇ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁର ଜିଲ୍ଲାରେ ଶନିବାର ଦିନ 10ଟାରୁ 4ଟା ଯାଏଁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପ୍ରବଳ ଶୀତର ପ୍ରଭାବକୁ ଦୃଷ୍ଟିରେ ରଖି ସମୟରେ ପରିବର୍ତ୍ତନ ରଖାଯାଇଛି। ଶନିବାର ସକାଳେ 6:30 ପରିବର୍ତ୍ତେ ଦିନ 10ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଲାଗୁ ହେବ ଏହି ନିୟମ। ଏନେଇ ଡିଇଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ, ସେହି ସମୟରେ ଗଣତି ମଣତି ହେବ। ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ ଧ୍ୟାନ ଦେବୁ। ଏନେଇ ଏକ ଏସ୍ଓପି ଆସିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଲିଆ ସାହି ଜବରଦଖଲ ଉଚ୍ଛେଦ ପରେ କଟାଯିବ ଗଛ। ରାସ୍ତା ନିର୍ମାଣ ପାଇଁ ପ୍ରାୟ 200 ଗଛ କଟାଯିବ। ତେବେ କେଉଁ ଗଛ କଟାଯିବ, ସେ ନେଇ ବନ ବିଭାଗ ଚିହ୍ନଟ କରିଛି। ଅନ୍ୟପକ୍ଷରେ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନେ କିଛି ଲୋକ ବିଭ୍ରାଟ କରୁଛନ୍ତି। ତାର କାରଣ ହେଲା ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେମାନଙ୍କ ଘର କାଳେ ଭାଙ୍ଗିଯିବ, ସେ ଭୟରେ ସେମାନେ ବିଭ୍ରାନ୍ତ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ସ୍କୁଲଗୁଡ଼ିକ ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବାକୁ କୁହାଯାଇଛି। ତା ସହିତ ଅଫିସ ସବୁ ଘରୁ କରିବା ପାଇଁ କାମ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୋଲିସର ଜିମା ଦେଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାତି ଅଧରେ ପ୍ରଧାନ ଶିକ୍ଷକ ଗୌତମ ବଡ଼ ସେଠ ଏକ ଅଟୋରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ନେଉଥିବା ବେଳେ ଗ୍ରାମବାସୀ ତାଙ୍କୁ ଘେରିଯାଇ ପୋଲିସକୁ ଜିମା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ରବି ଋତୁରେ ରାଜ୍ୟରେ 50,000 ଏକର ପାଖାପାଖି ଜମିରେ ଆଳୁ ଚାଷ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ପ୍ରମାଣିକ ବିହନ ଆଳୁ ପଞ୍ଜାବରୁ ଅଣାଯାଇ ରାଜ୍ୟର ଚାଷୀମାନଙ୍କୁ କିଲୋ ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି। ଆଳୁ ବିହନ ଜମିରେ ଲଗାଇବା ପରେ କିଲୋ ପ୍ରତି 10 ଟଙ୍କା ଫେରାଇ ଦେବାର ଯୋଜନା ରହିଛି। ଏପର୍ଯ୍ୟନ୍ତ 1 ଲକ୍ଷ କୁଇଣ୍ଟାଲ ଉନ୍ନତମାନର ଆଳୁ ବିହନ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ କରାଗଲାଣି। ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ବିହନ ଆଳୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଯେଉଁମାନେ ଆଳୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ଲକରେ କଣ୍ଟାକ୍ଟ କରିକି ଆଳୁ ବିହନ ଆଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ଅନୁମୋଦନ। ନଅଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ଇସ୍ପାତ ଖଣି ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର। ଅର୍ଥ, IT ସମେତ ବିଭିନ୍ନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ଏସସି ଏସଟି ଛାତ୍ରଙ୍କର ମେଧାବୃତ୍ତି ବୃଦ୍ଧିକୁ କ୍ୟାବିନେଟରେ ମଞ୍ଜୁରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ global capability centre. Capability centre ପାଇଁ ଆସିବ 1000 କୋଟିର ପୁଞ୍ଜି ନିବେଶ। ଜଳ ପ୍ରଦୂଷଣ ନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ହେବ ବୃଦ୍ଧି। ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ଏଣିକି ଛାତ୍ରଙ୍କୁ 11,000 ବଦଳରେ 16,000, ଛାତ୍ରୀଙ୍କୁ 17,000 ଟଙ୍କା ବୃତ୍ତି ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ରାଜ୍ୟରେ ବାଲି ଏବଂ ପଥର ଖାଦନ ପାଇଁ ନିଲାମ ହେବ ନାହିଁ। ଏଣିକି ଇ ଲଟେରୀ ମାଧ୍ୟମରେ ଲିଜ୍ ପ୍ରଦାନ କରାଯିବ।
ଲଘୁ ଖଣିଜ ସମ୍ପଦର ଆବଣ୍ଟନରେ ଏହି ନୂଆ ନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କ୍ୟାବିନେଟ୍। ଲଘୁ ଖଣିଜ ଉତ୍ସଗୁଡ଼ିକର ଆବଣ୍ଟନ ଏବଂ କାର୍ଯ୍ୟକ୍ଷମତାକୁ ତ୍ୱରାନ୍ୱିତ କରିବା ସହିତ ଯୋଗାଣ ଚାହିଦା ମଧ୍ୟରେ ଥିବା ବ୍ୟବଧାନକୁ ହ୍ରାସ କରିବା ଏବଂ ସୁଲଭ ମୂଲ୍ୟରେ ଲଘୁ ଖଣିଜ ଯୋଗାଣ ପାଇଁ ଏହି ନିଷ୍ପତ୍ତି ସହାୟକ ହେବ ବୋଲି କୁହାଯାଇଛି। ଓଡ଼ିଶାରେ ୟୁନିଫର୍ମ ସେବାରେ ନିଯୁକ୍ତି ପରୀକ୍ଷା ପାଇଁ ଗୋଟିଏ ଆୟୋଗ ରହିବ। ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗରେ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ ଏ ଆୟୋଗ ପରୀକ୍ଷା କରିବ। ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ଲୋବାଲ କାପାବିଲିଟି ସେଣ୍ଟର। ପ୍ରାୟ 1000 କୋଟି ଟଙ୍କାର ନିବେଶ ଆସିବାର ସମ୍ଭାବନା ରହିଛି। ଏଥିରେ ଓଡ଼ିଶାର ପାଞ୍ଚଟି ଗ୍ଲୋବାଲ କାପାବିଲିଟି ସେଣ୍ଟର ହେବ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ହବ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ସରକାର 21 ନଭେମ୍ବରରୁ ସାରା ଦେଶରେ ଚାରୋଟି ନୂଆ ଲେବର କୋଡ୍ ଲାଗୁ କରିଛନ୍ତି। ଏଥିରେ ସର୍ବନିମ୍ନ ଦରମା, ନିଯୁକ୍ତି ପତ୍ର, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା, ଓଭର ଟାଇମ୍ କଲେ ଦୁଇ ଗୁଣା ଦରମା, ଫିକ୍ସ ଟର୍ମ ଗ୍ରାଚ୍ୟୁଇଟି ଏବଂ ଅସୁରକ୍ଷିତ ସ୍ଥାନରେ 100% ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଦେଶର ଶ୍ରମିକମାନଙ୍କର ସୁରକ୍ଷା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। 40 ବର୍ଷରୁ ଅଧିକ ଶ୍ରମିକମାନଙ୍କ ପାଇଁ ପ୍ରତିବର୍ଷ ସ୍ୱାସ୍ଥ୍ୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଶୋଷଣ ହ୍ରାସ ପାଇବ। କର୍ମଚାରୀ ଏବଂ ଶ୍ରମିକଙ୍କୁ ଠିକ୍ ସମୟରେ ଦରମା ଦିଆଯିବ। କୌଣସି କମ୍ପାନୀ ବା ନିଯୁକ୍ତିଦାତା ଦରମା ରୋକିବା ସହଜ ହେବ ନାହିଁ। ସମସ୍ତ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଅନିବାର୍ଯ୍ୟ କରାଯାଇଛି। ଚାକିରିରେ ଯୋଗ ଦେବା ମାତ୍ରେ ନିଯୁକ୍ତି ପତ୍ର ଦିଆଯିବ। ମହିଳାମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯିବ। ଲିଙ୍ଗଗତ ଅସମାନତାକୁ ସମାପ୍ତ କରାଯାଇଛି। 40 କୋଟି ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା। ଅଧାରୁ ଅଧିକ ଶ୍ରମବଳ ପ୍ରଥମ ଥର ପାଇଁ ଏତେ ବଡ଼ ସୁରକ୍ଷା ପାଇଛନ୍ତି। ସ୍ଥାୟୀ କର୍ମଚାରୀଙ୍କୁ କେବଳ ଏକ ବର୍ଷ ପରେ ଗ୍ରାଚ୍ୟୁଇଟି ଏବଂ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁରକ୍ଷା ପାଇବେ। 40ରୁ ଅଧିକ ବୟସର କର୍ମଚାରୀମାନଙ୍କ ପାଇଁ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଓଭରଟାଇମ୍ ଉପରେ ଦୁଇ ଗୁଣା ଦରମା ଗ୍ୟାରେଣ୍ଟି। ଏବେ ଅତିରିକ୍ତ କାମର ପୂର୍ଣ୍ଣ ଏବଂ ଉଚିତ ମୂଲ୍ୟ ମିଳିବ। ବିପଦପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ 100% ସ୍ୱାସ୍ଥ୍ୟ ସୁରକ୍ଷା। ଖଣି, କେମିକାଲ, କନଷ୍ଟ୍ରକ୍ସନ ଭଳି ଅତି ବିପଦପୂର୍ଣ୍ଣ ଚାକିରି କରୁଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା। ଏହା ଶ୍ରମିକ ଏବଂ କର୍ମଚାରୀଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦେବ ବୋଲି ମୋଦି ସରକାର ପକ୍ଷରୁ ସୁନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଅବଧି ବୃଦ୍ଧି ପାଇଛି। ଆସନ୍ତା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଏନେଇ ଗୁରୁବାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର 8ରୁ ଫର୍ମ ପୂରଣ ଆରମ୍ଭ ହୋଇଥିଲା। ବୋର୍ଡ ୱେବସାଇଟ୍ bseodisha.ac.inରେ ପ୍ରଦତ୍ତ ଲିଙ୍କ ମାଧ୍ୟମରେ 24 ଘଣ୍ଟିଆ ଅନଲାଇନ୍ ଜରିଆରେ ବହୁତ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ନଭେମ୍ବର 22 ତାରିଖ ରାତି 11ଟା 35 ଫର୍ମ ପୂରଣର ଅବଧି ରହିଥିଲେ ମଧ୍ୟ ତାହାକୁ ବର୍ତ୍ତମାନ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଶସ୍ତାରେ ଘର ଯୋଗାଇ ଦେବେ। ଭୁବନେଶ୍ୱରରେ ପ୍ରାଥମିକ ଭାବେ 90ଟି ଘର ନିର୍ମାଣ ହୋଇଛି। ଏହି ଘରଗୁଡ଼ିକୁ ବସ୍ତି ଅଞ୍ଚଳରେ ରହୁଥିବା ଲୋକେ କିଣିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରାୟ 14ରୁ 50 ଲକ୍ଷ ଟଙ୍କା ଭିତରେ ଘର ବିକ୍ରି କରାଯିବ। ଏହି ଲକ୍ଷ୍ୟ ପୂରଣ ହେଲେ ଆଗାମୀ ଦିନରେ ରାଜ୍ୟର ସବୁ ସହରାଞ୍ଚଳରେ ସରକାର ଘର ତିଆରି କରି ଯୋଗାଇବେ ବୋଲି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ମାସ କେଇଟା ପରେ ସରିଯିବ 2025-26 ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ ବହୁତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିପାରିନି। ଫଳରେ ସେମାନେ ବାଧ୍ୟ ହୋଇ ପୁରୁଣା ଏବଂ ଚିରାଫଟା ପୋଷାକ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି। ଭଦ୍ରକ, ବାଲେଶ୍ୱର ସମେତ କିଛି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବାକୁ ଗତ ଜୁନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଛାନିଆ ଚାଷୀ କୂଳ। କିଏ ତରବରିଆ ଭାବେ ଧାନ କାଟି ନେଉଛି ତ କିଏ ଧାନ କାଟି ଖଳାରେ ସାଇତି ରଖୁଛି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର। ବର୍ଷା ଦାଉରୁ ଫସଲ ରକ୍ଷା ପାଇଁ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ତରବରିଆ ଭାବେ କାଟି ନେଉଛନ୍ତି ଜିଲ୍ଲାର ଅଧିକାଂଶ ଚାଷୀ। କ୍ଷେତରେ ଧାନ ପଚି ଯାଇଥିବା ବେଳେ ଅଧିକ ମୂଲ ଲଗାଇ ଖଳାକୁ କାଟି ନେଉଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି।
ତ ଯେହେତୁ ଆଗକୁ ବାତ୍ୟା ଆସୁଥିବା ସୂଚନା ଆସୁଛି, ତେଣୁ ଚାଷୀ ଭାଇମାନେ ସତର୍କ ରହିବା ସହିତ ଆଗୁଆ ଅମଳ କରିଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜୀକରଣ ନାଁରେ ପ୍ରତାରଣା, ତାଲିକାରୁ ବାଦ ଗରିବ ଭାଗ ଚାଷୀ। କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମ୍ମା ଏବଂ କୁନ୍ଦୁରା ବ୍ଲକର ବହୁତ ଭାଗ ଚାଷୀ ପଞ୍ଜୀକରଣରୁ ଦିଆଯାଇଛି ବାଦ, ଯାହାକୁ ନେଇ ଚାଷୀ ଏବେ କେମିତି ଧାନ ବିକ୍ରି କରିବେ ତାହାକୁ ନେଇ ଚିନ୍ତାରେ। ଚାଷୀଙ୍କର ପଞ୍ଜୀକୃତ କରିବା ପାଇଁ ଜିଲ୍ଲା ଉପ ନିବନ୍ଧକଙ୍କୁ ଚାଷୀଙ୍କର ନିବେଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,13,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,980 ଟଙ୍କା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମାନିଆଙ୍କ ବିରୁଦ୍ଧରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। 4 ଦିନରେ କଟିଲା 12,155 ଇ ଚାଲାଣ ବୋଲି ସୂଚନା ରହୁଛି। ନଭେମ୍ବର 16ରୁ ଆରମ୍ଭ ହୋଇଥିବା ଏହି ପକ୍ଷରେ ପ୍ରଥମ 4 ଦିନରେ କେବଳ ପରିବହନ ବିଭାଗ ଦ୍ୱାରା 12,155 ଇ ଚାଲାଣରେ 2 କୋଟିରୁ ଅଧିକ ଟଙ୍କାର ଜୋରିମାନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିପଦ ବଢ଼ାଉଛି ମାଲକାନଗିରି ଜିଲ୍ଲା ମାଥିଲିର ଗୁମ୍ମା ଜଳପ୍ରପାତ। ଲୁକାୟିତ ସୌନ୍ଦର୍ଯ୍ୟଭରା ସବୁଜ ପାହାଡ଼ ଏବଂ ଝରଣାକୁ ଉପଭୋଗ କରିବାକୁ ଆସି ପର୍ଯ୍ୟଟକ ମୃତ୍ୟୁମୁଖରେ ପଡୁଛନ୍ତି। ନା ସୁରକ୍ଷା ପାଇଁ ପ୍ରଶାସନ ଚେତୁଛି କି ସଚେତନତା ପାଇଁ ପର୍ଯ୍ୟଟନ ବିଭାଗ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ଗୁମ୍ମା ଝରଣାରେ ଦୁଇ କଲେଜ ଛାତ୍ର ବୁଡ଼ିଯିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ଅମଳ ପୂର୍ବରୁ ସକ୍ରିୟ ଦଲାଲ, ଗାଁରେ ମାରୁଛନ୍ତି ଚକ୍କର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ମଣ୍ଡି ଆରମ୍ଭ ପୂର୍ବରୁ ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଅଞ୍ଚଳରେ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମିରେ ପ୍ରାୟ 50% ଧାନ ପାଚି ସାରିଥିବା ବେଳେ ଚାଷୀମାନେ ଧାନ କାଟିବା ଆରମ୍ଭ କରିଛନ୍ତି ଏବଂ ଏହାକୁ ଆଖି ଆଗରେ ରଖି ଅଞ୍ଚଳରେ ଦଲାଲ ସକ୍ରିୟ ହୋଇଗଲେଣି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟଙ୍କା କାହାରିକୁ ହେବା ଜରୁରୀ ନୁହେଁ। ଏଲ୍ଆଇସି ଏମିତି ଏକ ପଲିସି ଲାଗୁ କରିଛି, ଯାହା ଅବସର ପରେ ଆପଣଙ୍କୁ ପ୍ରତି ମାସ 15,000 ଟଙ୍କା ପେନସନ ପ୍ରଦାନ କରିବ। ତେବେ ଯଦି ଆପଣମାନେ ପଲିସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଡିଟେଲ୍ସ ଜାଣିବା। ଏହି ପଲିସି ହେଉଛି ଏଲ୍ଆଇସିର ଜୀବନ ଉତ୍ସବ ପଲିସି। ଏଥିରେ ନିବେଶ କରି ଆପଣମାନେ ଅବସର ପରେ ମାସିକ 15,000 ଟଙ୍କା ପେନସନ ପାଇପାରିବେ। ଏ ପେନସନ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହା ଆପଣଙ୍କୁ ଆପଣଙ୍କର ବାର୍ଦ୍ଧକ୍ୟ ଆବଶ୍ୟକତାକୁ ଆରାମରେ ପୂରଣ କରିପାରିବ। ଏହି ପଲିସି ସହିତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ନିବେଶ ଅବଧି ଯେତେ ଅଧିକ ହେବ, ଆପଣଙ୍କର ପେନସନ ସେତେ ଅଧିକ ହେବ। ଏହି ଯୋଜନା ଆପଣଙ୍କର ଆର୍ଥିକ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ନିବେଶକମାନେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ବୀମା ରାଶି ପାଆନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ, ଆପଣମାନେ ନିଶ୍ଚିତ ରିଟର୍ଣ୍ଣ ପାଇବେ। 8ରୁ 65 ବର୍ଷ ବୟସର ନିବେଶକମାନେ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା କେବଳ ପେନସନ ନୁହେଁ, ବରଂ ସାରା ଜୀବନ ପାଇଁ ଜୀବନ ବୀମା କଭରେଜ ପ୍ରଦାନ କରେ। ଯଦି ପଲିସି ମ୍ୟାଚୁରିଟି ହେବା ପୂର୍ବରୁ ପଲିସିଧାରକଙ୍କର ମୃତ୍ୟୁ ହୁଏ, ତେବେ ନୋମିନିଙ୍କୁ ବୋନସ୍ ଭାବରେ ଦେୟ ପ୍ରିମିୟମରେ 105% ମିଳିବ। ଏହି ପଲିସି ବାର୍ଷିକ 5.5% ସୁଧହାର ପ୍ରଦାନ କରେ, ଯାହା ଏକ ବିଳମ୍ବ ଏବଂ ସଞ୍ଚୟୀ ଫ୍ଲେକ୍ସି ଆୟ ଭାବରେ ପ୍ରଦାନ କରାଯାଇଥାଏ। ପଲିସିଧାରକଙ୍କ ପାଖରେ ନିୟମିତ ଆୟ ଲାଭ ଏବଂ ଫ୍ଲେକ୍ସି ଆୟ ଲାଭ ମଧ୍ୟରୁ ବାଛିବାର ବିକଳ୍ପ ମଧ୍ୟ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ସେମାନଙ୍କୁ ବହୁତ ଶୀଘ୍ର ସୁଭଦ୍ରା ଯୋଜନାରେ ଏକାବେଳକେ କାହାକୁ 5,000, କାହାକୁ 10,000 ମିଳିବ ବୋଲି ଆଶା କରାଯାଉଛି, ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି। ତା ସହିତ ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, 21 ବର୍ଷ ଯଦି ଆପଣଙ୍କୁ ହେଇଗଲାଣି, ତାହେଲେ ଆପଣମାନେ ନଭେମ୍ବର 30 ଭିତରେ ନୂଆ ଆବେଦନ କରିନିଅନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ ଏକାବେଳକେ 10,000 ଟଙ୍କା। ତା ସହିତ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ଯେପରିକି ବୃତ୍ତି ପାଉଥିବେ ଯେଉଁମାନେ, ବିଭିନ୍ନ ମହିଳାମାନଙ୍କୁ, ସେମାନେ ଅଯୋଗ୍ୟ ଦର୍ଶାଇ କାଟି ଦିଆଯାଇଛି। ତା ସହିତ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ବା ଯେଉଁମାନେ ପେନସନ୍ ପାଉଛନ୍ତି, ଏଭଳି ଭାବରେ ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଉଛି। ସେମାନଙ୍କୁ ଆଗାମୀ ଦିନରେ ପଇସା ମିଳିବନି। ଆପଣଙ୍କ ଘରେ ଯଦି ଫୋର୍ ହ୍ୱିଲର ବି ଅଛି, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି ମିଳିବନି। ହେଲେ ବାକି ସମସ୍ତଙ୍କୁ ଏଇ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକାରେ ଡିସେମ୍ବର 1ରୁ ଫେବୃଆରୀ 28 ଯାଏଁ ଚାଲିବ ବିହଙ୍ଗ ଉତ୍ସବ।
ଏଣିକି ନଳବଣ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପଣଙ୍କୁ ନଭେମ୍ବର ମାସରେ ମିଳିବ ବୋଲି ଆଶା କରାଯାଉଛି। କାରଣ ମନ୍ତ୍ରୀ ଘୋଷଣା କରିଥିଲେ ଯେ ନଭେମ୍ବର ମାସରେ ଘର ମିଳିବ। ତ ନଭେମ୍ବର ଶେଷ ସପ୍ତାହ ମଧ୍ୟ ପାଖେଇ ଆସିଲାଣି। ତ ଦେଖାଯାଉ ମନ୍ତ୍ରୀଙ୍କ କଥା କେତେ ଦୂର ସତ ହେଉଛି। କାରଣ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରିଥିଲେ, ନଭେମ୍ବର ମାସରେ ପର୍ଯ୍ୟାୟକ୍ରମେ ଘର ଯୋଗାଇ ଦିଆଯିବ ଏବଂ ପ୍ରଥମ କିସ୍ତି ମିଳିବ। ତ ଯେହେତୁ ନଭେମ୍ବର ମାସରେ ଆସିଗଲାଣି, 22 ତାରିଖ ଆଜି, ତ ଦେଖାଯାଉ, ଆଉ 8 ଦିନ ଅଛି ମାସ ସରିବାକୁ। ଦେଖାଯାଉ ମନ୍ତ୍ରୀ କ'ଣ ଅପଡେଟ୍ ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଏବଂ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.89 ଲକ୍ଷ ହିତାଧିକାରୀ ସାମିଲ ଥିବା ବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମଟର ଚାଳିତ ଡଙ୍ଗା ଏବଂ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ ପଡ଼ିବେ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ବର୍ତ୍ତମାନ ଛନକା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ହିତାଧିକାରୀଙ୍କର ନାଁ ରହିଛି। ଏ ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହିତ ତାଲିକାରେ ଥିବା ହିତାଧିକାରୀଙ୍କର ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ତେଣୁ ଅଧିକାରୀମାନେ ବୁଲୁଛନ୍ତି, ତ ଯୋଉଠି ଦେଖିବେ ଯିଏ ଅଯୋଗ୍ୟ, ସେଇ ଜାଗାରେ ସେମାନଙ୍କର ନାଁକୁ କାଟି ଦିଆଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।